ଠିକ୍ ଅଛି। ଗ୍ରାଣ୍ଡପାସ୍ ଗ୍ଲାସେସ୍ର ଆମେ କ'ଣ ହେଇଛି ନା ପୁରା ଟିଟ୍ ବିଟ୍ ତାର ପ୍ରଥମେ ତାର କ'ଣ କରିବା ନା ତାର ଯେଉଁ କ'ଣ ୱାର୍ଡ଼ ଗୁଡ଼ାକ ମିନିଂ ଆମେ ଶିଖିବା। ଡିଫିକଲ୍ଟ ୱାର୍ଡ଼ର କ'ଣ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି? ତୁମକୁ କ'ଣ କ'ଣ ଡିଫିକଲ୍ଟ ୱାର୍ଡ଼ ଲାଗୁଛି? ଡିଫିକଲ୍ଟ କ'ଣ ଲାଗୁଛି? ଟୁଡେ ମାନେ କ'ଣ?
ଆଜି।
ଟୁଡେ ମାନେ ହେଉଛି ଆଜି।
ଆଜି।
ଆଜି ଲଗେଇ ଗୋଟେ ବାକ୍ୟ ଗଠନ କରିପାରିବ କ'ଣ? ଯେମିତିକି ଆଜି ସୋମବାର, ଆଜି ସୋମବାର। Today is Monday.
Monday. Monday.
ଆଜି ଟୁଡେ is Monday ଯଦି ହେଲା, ଆଚ୍ଛା, ଟୁଡେର ଏଇ ଯେଉଁ ଟୁଡେର ଅପୋଜିଟ୍ କ'ଣ ହେଲା? ଅପୋଜିଟ୍ ମାନେ କ'ଣ? ଆସୁନୁ କୁନାଲ, ଦେଖିବୁ ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଟୁଡେର ଅପୋଜିଟ୍ଟା କ'ଣ ହେବ?
Yesterday.
ଏଷ୍ଟରଡେ ମାନେ ଗତ କାଲି, ମାନେ ଗତ କାଲି।
କାଲି। କାଲି।
ପ୍ରତ୍ୟେକ ୱାର୍ଡ଼ ଯଦି ଆମେ ସବୁ ଜିନିଷ ଗୁଡ଼ା ଜାଣିପାରିବା, ନିଶ୍ଚିତ ଭାବରେ ଆମେ ପରୀକ୍ଷାର ସବୁ କୋଶ୍ଚିନ୍କୁ ଆମେ ଫେସ୍ କରିପାରିବା। ସେମିତି ଲେଖା ଅଛି ଗ୍ରାଣ୍ଡପା। ଗ୍ରାଣ୍ଡପା ମାନେ କ'ଣ?
ଜେଜେବାପା।
ଜେଜେବାପା। ଆଚ୍ଛା, ଜେଜେବାପାଙ୍କର ଅପୋଜିଟ୍ କ'ଣ? ଅପୋଜିଟ୍ରେ କ'ଣ ହେବ?
ଜେଜେମା।
ଜେଜେମା, ଗ୍ରାଣ୍ଡ ମା ବି ଏବେ ସର୍ଟକଟ୍ରେ କହୁଛନ୍ତି, ଯେହେତୁ ପା ଲେଖା ହେଇଛି ଫାଦରକୁ, ଏଠି ଗ୍ରାଣ୍ଡ ମା।
ଗ୍ରାଣ୍ଡମଦର। ଗ୍ରାଣ୍ଡମା। ମା।
ଇଏ ଜେଜେବାପା, ସେ ଜେଜେ।
ଜେଜେମା। ମା।
ସେମିତି ତାପରେ ଟୁଡେ ଆୱାର ଗ୍ରାଣ୍ଡପା ଆସିଲା is searching every. Searching ଆସିଲା, ସର୍ଚିଂ। ସର୍ଚିଂ ମାନେ କ'ଣ?
ଖୋଜିବା।
ଖୋଜିବା, ଖୋଜିବା। ଏଇ ଯେଉଁ ସର୍ଚିଂ ୱାର୍ଡ଼ଟା ତୁମେ ଆସିଲା, ସେ ଆକ୍ଚୁଆଲି କ'ଣ ସର୍ଚ୍ଚ କରୁଛନ୍ତି? What
Glasses.
କ'ଣ କରୁଛନ୍ତି?
Glasses. Glasses.
Glasses. କିଏ ସର୍ଚ୍ଚ କରୁଛନ୍ତି? ହୁ?
Grandpa.
ହୁ। ଏଇ ମାନେ ଦୁଇଟା କ୍ୱେଶ୍ଚନ୍, କ'ଣ ସର୍ଚ୍ଚ କରୁଛନ୍ତି ଆଉ କିଏ ସର୍ଚ୍ଚ କରୁଛନ୍ତି?
କିଏ
କିଏ ନା ଗ୍ରାଣ୍ଡପା। ଆଉ ଏଥିରେ କିଛି ଡିଫିକଲ୍ଟ ୱାର୍ଡ଼ ନାହିଁ। ଦେଖ, ଗୋଟିଏ ଲାଇନରେ କେତେ କ୍ୱେଶ୍ଚନ୍। ଭୁଲ ଲେଖିଦେଲି, ଗ୍ରାଣ୍ଡ ପା। ତାପରେ he has lost his glasses. He has, ଦେଖ ଏଇ ଜିନିଷରେ କ'ଣ ଅଛି ବୁଝଉଛି। He has lost his glasses. ସେ ତାଙ୍କର ଚଷମାକୁ ଅଲରେଡ଼ି ହଜେଇ ଦେଇଛନ୍ତି। ହାଜ୍ ଲଷ୍ଟ। ଆଚ୍ଛା, ଏଇ ଯେଉଁ ହାଜ୍ ଲଷ୍ଟ ଅଛି, ଏଇଟା କେମିତି ତିଆରି ହେଲା ଏ ବାକ୍ୟଟା? ନା ଏଠି ହେଇଛି ପ୍ରେଜେଣ୍ଟ ପରଫେକ୍ଟ ହେଇଛି। ତମେ ଏଇଟା ବୁଝିବ ଏଇ ସେଣ୍ଟେନ୍ସର କନଷ୍ଟ୍ରକ୍ସନ୍ କେମିତି, ଷ୍ଟ୍ରକ୍ଚରଟା କେମିତି, ଯେମିତି ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଆମେ ଟ୍ରାନ୍ସଲେସନ୍ କରୁଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ ହେଇଛି। କେମିତି ହେଇଛି? ସେମିତି ହି ହାଜ୍ ଲଷ୍ଟ ଯେମିତି, ସେମିତି ହେବ କ'ଣ? He has written. He has, ବୁଝେଇଦେବି, ଲେଖି ସାରେ ବୁଝ। He has Don. ଏଇ ଯେଉଁ ଲଷ୍ଟ, ରିଟେନ୍ ଆଉ ଡନ୍ କେମିତି କେଉଁଠୁ ଆସିଲା ନା ଗୋଟେ ଭର୍ବର ତିନିଟା ଫର୍ମ ଥାଏ, ଜାଣିଥିବ, ଯେମିତିକି ଡୁ, did ଆଉ ଡନ୍। ସେମିତି ଲସ୍ ମାନେ ହଜେଇ ଦେଲା, ଲଷ୍ଟ ଆଉ ଲଷ୍ଟ। ସେମିତି ରାଇଟ୍, ରାଇଟ୍ ମାନେ ଲେଖିବା, ରୋଟ୍ ଆଉ ରିଟେନ୍। ଆମେ ଏଇ ରିଟେନ୍ ଫର୍ମାଟକୁ ୟୁଜ୍ କରୁଛେ। ଏଇ ଫର୍ମାଟକୁ ତୁମକୁ ମନେ ରଖିବାକୁ ପଡ଼ିବ। କେବଳ ଏତିକି ନୁହେଁ, ବହୁତ ସାରା ଜିନିଷ ତୁମକୁ ମନେ ରଖିଲେ ଯାଇକି ତୁମକୁ କୁହାହେଇଥିବ। ହାଜ୍ ଯେହେତୁ ଲାଗିଲା, ସବୁବେଳେ ହାଜ୍ ଲାଗିଲେ କ'ଣ ହେଲା? ଥାର୍ଡ଼ ଫର୍ମଟା ଭର୍ବ ଲାଗିଲା। He has written, he has done, he has lost. ଏଇ ୱାର୍ଡ଼ଟା ସେଠି ବ୍ୟବହାର କରିଲା। ଆଚ୍ଛା, ତା ମାନେ କ'ଣ? He has lost his glasses. ସେ ତାଙ୍କ ଚଷମାକୁ ହଜେଇ ଦେଇଛନ୍ତି, ହଜେଇ ଦେଇଛନ୍ତି। ସେମିତି ସେ ଲେଖି ସାରିଛନ୍ତି, ସେ କାମଟି କରିସାରିଛନ୍ତି, he has Don. ହେଲେ ଏଇମିତି ଫର୍ମାଟଟା ସବୁବେଳେ ବ୍ୟବହାର ହୁଏ। He has lost his glasses. ସେ ତାଙ୍କ ଗ୍ଲାସେସ୍କୁ ହଜେଇ ଦେଇଛନ୍ତି। It was his only pair. It was, ଦେଖ କ'ଣ ହେଇଛି ଏ ଫର୍ମାଟରେ, କ'ଣ ହେଇଛି ଦେଖ। It was his only pair, only pair. It was, was ମାନେ କ'ଣ? ପ୍ରେଜେଣ୍ଟରେ ଅଛି ନା ପାଷ୍ଟରେ ଅଛି? ଏଇ ସେଣ୍ଟେନ୍ସର ପ୍ରେଜେଣ୍ଟରେ ଅଛି ନା ପାଷ୍ଟ ଅଛି? ଏଠି ଦେଖ, ହାଜ୍ ବ୍ୟବହାର ହେଲା ମାନେ ପ୍ରେଜେଣ୍ଟ, କିନ୍ତୁ ଇଟ୍ ୱାଜ୍ his, was ମାନେ ପାଷ୍ଟ ଆସିଗଲା, ପାଷ୍ଟ ଆସିଗଲା। ଇଟ୍ ୱାଜ୍ his, his ମାନେ କାହାର? ତାଙ୍କର। କାହାର? ମାନେ ଗ୍ରାଣ୍ଡପାଙ୍କର, ମାନେ ଗ୍ରାଣ୍ଡପାଙ୍କର ହେଲା। ଓନ୍ଲି ପେୟାର, ପେୟାର ମାନେ ହଳେ। ତାଙ୍କର ଏଇ ତାଙ୍କର କେବଳ ଗୋଟିଏ ହଳ ହିଁ ତାଙ୍କର ଥିଲା। ଆଗରେ ନାହିଁ କି ଆଉ ପଛରେ ନାହିଁ, କେବଳ ତାଙ୍କର ଗୋଟିଏ ପେୟାର ଅଛି। ଆଚ୍ଛା, ପେୟାର ମାନେ ଯେମିତି ହଳେ, ସେମିତି ଦେଖ, ତୁମ ବହିରେ ବହୁତ ବଢ଼ିଆ ଜିନିଷ ସବୁ ଦେଇଛି ଦେଖ।
ପେୟାର ମାନେ ଯେମିତି ହଳେ, ଦେଖ ଏଠି a pair of scissors, a pair of trousers, a pair of glasses, a pair of shoes, a pair of gloves, a pair of earrings. ଏଇଟା କ'ଣ?
A pair of rackets.
ରାକେଟ୍ସ। ଏଇଟା ପେୟାର ଲଗେଇ ପାର, ମାନେ ପେୟାର ଅଫ୍ର ଷ୍ଟ୍ରକ୍ଚର ତମେ ଶିଖିବ, ଏ ପେୟାର ଅଫ୍। ଆଚ୍ଛା, ଏଇ ଜିନିଷର ଗୋଟେ ବଢ଼ିଆ ଜିନିଷ ହେଉଛି, ଏଟା ଲେଖା ପେୟାର ଲେଖା ହେଇଛି ମାନେ ହଳେ। ହଳେ ମାନେ କେଇଟା? ଗୋଟେ ନା ଦୁଇଟା?
ହଳେ ମାନେ ଦିଟା ମିଶିକି ଗୋଟେ।
ଗୋଟେ ନୁହେଁ, ହଳେ ମାନେ ଦୁଇଟା। କିନ୍ତୁ ଦୁଇଟା ହେଲେ ବି ଆମେ ଏଠି ଏର ବ୍ୟବହାର କରୁଛନ୍ତି। କାହିଁକି? ଦୁଇଟାକୁ ସେ ଗୋଟିଏ ବୋଲି ବ୍ୟବହାର କରୁଛନ୍ତି, ମାନେ ହଳେ, ଗୋଟିଏ ହଳ। ଗୋଟିଏ ହଳରେ କେଇଟା ଜିନିଷ ଥାଏ?
ଦିଟା।
ଦୁଇଟା ଜିନିଷ ଆମର ଥାଏ। ଆମେ ଯେତେବେଳେ ଜୋତା ପିନ୍ଧନ୍ତି, କ'ଣ ଗୋଟିଏ ପିନ୍ଧନ୍ତି କି? ଦୁଇଟା। ଆମେ ପାଠ ଆଗରୁ ଦିସ୍ ଆଉ ଦ୍ୟାଟ୍ ପଢ଼ିଥିଲେ, ସେଥିରେ କ'ଣ ଇଜ୍ ଆଉ ଆନ୍ ବ୍ୟବହାର କରିଥିଲେ, ସେଟା ସବୁ ଗୋଟିଏ ଜାଗାରେ ଲାଗେ, ଗୋଟିଏ ଜାଗାରେ ଲାଗେ। କିନ୍ତୁ ଇଏ ଦୁଇଟା ହଳେ, ହଳେ ମାନେ ଦୁଇଟା ହେଲେ ବି ଇଏ କେତେ ଲାଗୁଛି? କିନ୍ତୁ କାହିଁକି ନା ଗୋଟେ ମଣିଷ ସବୁବେଳେ ଦୁଇଟା ବ୍ୟବହାର କରିବ, କିନ୍ତୁ ସେଟା ଗୋଟିଏ ହଳ ବୁଲିଯିବ, ତେଣୁ ସେଠି ଏ ବୋଲି ବ୍ୟବହାର ହେବ। ବୁଝିହେଲା? ଏଠି ପେୟାରର ବ୍ୟବହାର ଆମେ ଜାଣିଲେ। ଗୋଟେ ଷ୍ଟାଞ୍ଜାରେ ଦେଖୁଛ ନା କେତେ ଜିନିଷ ତୁମକୁ ବୁଝିବାକୁ ପଡ଼ିବ। He can't read the newspaper. ଆଚ୍ଛା, ଏଠି କ୍ୟାନ୍ ବ୍ୟବହାର, ୟୁଜ୍ ଅଫ୍ can ଆଉ ନଟ୍। ଆଚ୍ଛା, ଏଇ ଯେଉଁ କ୍ୟାନ୍ ଆଉ ନଟ୍ ମିଶିକି କ'ଣ ହେଇଛି ନା can not. Can ନଟ୍ର short form କ'ଣ? କ୍ୟାନ୍ ଉପରେ ଆପୋଷ୍ଟ୍ରଫି ନଟ୍। ସେମିତି ଯଦି ଇଜ୍ ଆଉ ନଟ୍ ମିଶିଲା କ'ଣ ହେବା? Is not. କିନ୍ତୁ ଇଜ୍ରେ ହେଲା ଏଇଟା ଆପୋଷ୍ଟ୍ରଫି ଏନ୍ରେ ଆପୋଷ୍ଟ୍ରଫି ଟି। ସେମିତି ଆର୍ ନଟ୍,
R apostrophe N
ହଁ, ଆର୍ N ଆପୋଷ୍ଟ୍ରଫି not. ସେମିତି ଦେ have, ଦେ have ଏତେ ଗୁଡ଼ିଏ ନ ଲେଖିକି ଦେ ଲେଖିଦେବ, ହାଭ୍ଟା ଏମିତି ଲେଖିକି।
apostrophe V.
ଏ ତାର ହେଉଛି, ଇଏ ହେଉଛି ସର୍ଟ ଫର୍ମ ତାର, ଇଏ ହେଉଛି ସର୍ଟ ଫର୍ମ। ଏଇ ଜିନିଷରେ ତମେ ଏଇଠି ଜାଣିଲ। ଆଉ କ୍ୟାନ୍ ଅର୍ଥ କ'ଣ? କ୍ୟାନ୍ ଅର୍ଥ କ'ଣ ନା ପାରିବା। ଯେବେ କ୍ୟାନ୍ରେ ନଟ୍ ଲଗାଯାଉଛି, ସେଟା କ'ଣ ଲେଖାଯାଉଛି?
ନ ପାରିବା।
ପାରିବା ନାହିଁ, ପାରିବା ନାହିଁ।
ନାହିଁ।
He can not cut the vegetables. ଏଇଟା ତ ଖାଲି ଯାହା ଅଛି, ଭେଜିଟେବୁଲ୍ସ ସେ କାଟି ପାରିବେନି, ଟିଭି ସେ ଦେଖିପାରିବେନି। ଆଉ ଏବେ ଆସିଲା କ'ଣ? ହୋୟାରର ବ୍ୟବହାର ଜାଣିବ। ହୋୟାର, ୟୁଜ୍ ଅଫ୍ ହୋୟାର। ହୋୟାରର ଅର୍ଥ ମାନେ କ'ଣ? କେଉଁଠାରେ। ଯେମିତିକି ତୁମର ବିଦ୍ୟାଳୟ କେଉଁଠାରେ? Where is your school? ତୁମର ଘର କେଉଁଠାରେ? Where is your house?
Where is your house?
ତୁମର ମାମୁଁ ଘର କେଉଁଠାରେ? Where is your uncle's house? Where ଅର୍ଥ ହେଉଛି କେଉଁଠାରେ, ମାନେ ବିଶେଷ କରିକି ଆମେ ସ୍ଥାନର ନାମକୁ ବୁଝାଏ। ଏ ଜିନିଷ ଜାଣିଲ। ତାପରେ ହି ଚେକ୍ଡ ଇନସାଇଡ୍, ଏଠି ଇନସାଇଡ୍ର ବ୍ୟବହାର କରାଯାଏ। ଆଚ୍ଛା, ଇନସାଇଡ୍, ଇନସାଇଡ୍ ତାର ଅପୋଜିଟ୍ କ'ଣ?
Outside.
Outside. କେତେ ଗୁଡ଼େ ଅପୋଜିଟ୍ ୱାର୍ଡ଼ ଏଇଠି ଗୋଟିଏ ଗୋଟିଏ।
Inside ମାନେ ଭିତରେ, ଆଉଟସାଇଡ୍ ମାନେ ବାହାରେ।
ଇନସାଇଡ୍ ମାନେ ହେଲା ଭିତରେ, ଆଉଟସାଇଡ୍ ମାନେ ହେଲା ବାହାରେ।
ବାହାରେ।
ଯେମିତି ହେଲା ଏଟା ହେଲା ଗୋଟେ ବକ୍ସ, ଏଟା ବି ଗୋଟେ ହେଲା ବକ୍ସ। ଏଟା ଭିତରେ ଗୋଟେ ବଲ୍ ଆମେ ରଖିଲେ ଏଇଠି ଏମିତି, ଏଟା ଗୋଟେ ବଲ୍ ଏଠି ବି ଆମେ ରଖିଲେ। ଏଟା କୋଉଠି ଅଛି? ଇନସାଇଡ୍। ଇଏ ହେଉଛି ଆଉଟସାଇଡ୍।
ଆଉଟସାଇଡ୍।
ଏଟା ବାହାରେ ଅଛି, ଏଟା ଭିତରେ ଅଛି। ଦୁଇଟା ଏଟାର ଅପୋଜିଟ୍ ଜାଣିଲ, ଇନସାଇଡ୍, ଆଉଟସାଇଡ୍। ଆଚ୍ଛା, କୋଉଠି ରଖିଲା? ଇନସାଇଡ୍, ପକେଟର ଭିତରେ ବୋଲି ଇନସାଇଡ୍ ବ୍ୟବହାର ହେଲା। He glanced under his chair. ଏଠି ଇଡି ଲାଗିଛି। ଗ୍ଲାନ୍ସଡ, ଚେକ୍ଡ, ସର୍ଚ୍ଚଡ, ଏଠି ଇଡି ଫର୍ମର ବ୍ୟବହାର ଏସବୁ ଜାଗାରେ। ଇଡି ଫର୍ମ ଯେଉଁ ଆମେ ତିନିଟା ଫର୍ମାଟ୍ ବୁଝିଲେ, ସେ ମଝି ଫର୍ମଟା ହେଉଛି ଇଡି ଫର୍ମ। ଯେମିତି ଚେକ୍ଡ, ସର୍ଚ୍ଚଡ, ଲୁକ୍ଡ, ସବୁ କ'ଣ ଲ ବ୍ୟବହାର ହେବ ଲା। ସେ ଚେକ୍ କଲେ, ସେ ଗ୍ଲାନ୍ସ ମାନେ ଦେଖିଲେ, ସେ ସର୍ଚ୍ଚ ମାନେ ଖୋଜିଲେ, ଲୁକ୍ଡ ମାନେ ଦେଖିଲେ, ଲର ବ୍ୟବହାର ହେଲା। ସେମିତି ଷ୍ଟପ୍ଡ, PPED, ଷ୍ଟପ୍ଡ, ଇଡିର ବ୍ୟବହାର ତମେ ଜାଣିବ। ତାପରେ ହେଲା କ'ଣ? ନିୟର। ଅଣ୍ଡର ବ୍ୟବହାର ଅଛି। ଅଣ୍ଡର, ଅଣ୍ଡର ମାନେ ହେଉଛି ତଳେ। ଏଟା ହେଲା ଗୋଟେ ଟେବୁଲ। ଅଣ୍ଡର ମାନେ ହେଲା ଗୋଟେ ଚେୟାର ଧର ଆମେ ନେଲେ, ତାର ତଳେ କୌଣସି ଜିନିଷ ଥୋଇଛନ୍ତି, ତା ହେଲା ଏଟା ହେଲା ଅଣ୍ଡର। ବୁଝିହେଲା ନା? ଏଟା ହେଲା ଅଣ୍ଡର। ଅଣ୍ଡର ବ୍ୟବହାର ଯେମିତି this bag is under
Table.
the
Table.
table. ସେମିତି ଆଉ କ'ଣ ଶିଖିଲେ? ନିୟର। ଏଠି ସବୁ ପ୍ରିପୋଜିସନ୍ ଆସିଲା, ଇନସାଇଡ୍, ଆଉଟସାଇଡ୍, ଅଣ୍ଡର। ଆଉ ସେପଟେ ପଢ଼ିଛନ୍ତି ନା କ'ଣ ବୋଧେ? ଏଇଟା ସବୁ ପ୍ରିପୋଜିସନ୍, ସ୍ଥାନ ଜିନିଷ ସବୁ ଜାଣିଲେ। ତାପରେ ଆଉ ଗୋଟେ କ'ଣ ଜାଣିଲେ? ନିୟର। ନିୟର ମାନେ କ'ଣ? ପାଖରେ। ଏଇଟା ସବୁ ପ୍ରିପୋଜିସନ୍। ଆ ଭିତରେ ଏତେ ଗୁଡ଼ିଏ ଜିନିଷ ଅଛି ବୋଲି ଦେଖାଯାଉନି, କିନ୍ତୁ ଆକ୍ଚୁଆଲି ବହୁତ ଜିନିଷ ଅଛି। ଯେମିତିକି ଆମ ଘର ପାଖରେ ଗୋଟେ ମନ୍ଦିରଟିଏ ଅଛି। There is a temple. Temple ମାନେ କ'ଣ ଜାଣିଛ ନା? ଟେମ୍ପୁଲ ମାନେ ମନ୍ଦିର ଗୋଟେ ଅଛି। କୋଉଠି ନା ଆମ ଘର ପାଖରେ। There is a temple near my house. Near ମାନେ ପାଖ। ଫାର୍ ମାନେ କ'ଣ? ଫାର୍ ମାନେ ଦୂର। ତାହେଲେ ନିୟର ବିପରୀତ ଜାଣିଲ, ଫାର୍ ଦୂର। ସରିଲା। ତାପରେ he looked everywhere. ଏଭ୍ରିହ୍ୱେୟାର ମାନେ ଚାରିପଟକୁ ସେ ଦେଖିଲେ। ଏଭ୍ରିହ୍ୱେୟାର, ଏଭ୍ରି ହ୍ୱେୟାର ମାନେ ଚାରିଆଡ଼େ। ଚାରିଆଡ଼େ ହେଲା। ଯେମିତିକି ଚାରିଆଡ଼େ ଆମର ଏବେ ବନ୍ୟା ହେଇଥିଲା ଯାଜପୁରରେ। ଚାରିଆଡ଼େ କ'ଣ ହେଇଥିଲା? ପାଣି ହେଇଯାଇଥିଲା। ବନ୍ୟା ହେଇଥିଲା। ବନ୍ୟାରେ ଚାରିଆଡ଼େ କ'ଣ ହେଇଥିଲା? ପାଣି ହେଇଥିଲା। There is water everywhere. ଏଇ ଯେଉଁ ଏଭ୍ରିହ୍ୱେୟାର ମାନେ ବ୍ୟବହାର କରୁଛ ନା, everywhere in our Jajpur flood. ବୁଝିହେଲା ନା? ଏଇଟା ଏଭ୍ରିହ୍ୱେୟାର ଶବ୍ଦ ବୁଝିପାରିଲ ତ? ଏଭ୍ରିହ୍ୱେୟାର। ଏଠି ଛାଡ଼ିଗଲି, କହିବ ନା ସବୁ କୋଉଠି ଛାଡ଼ିଗଲି। ତାର I told ହିମ୍, ଏଠି ଯେଉଁ ଇଡି ଫର୍ମ ଦେଇଛି, I tail of past form ହେବ ଟୋଲ୍ଡ। ତ ତୁମକୁ ପାଷ୍ଟ ଫର୍ମ ଆଉ ପାଷ୍ଟ ଫର୍ମଟା ଘୋଷିବାକୁ ପଡ଼ିବ। I went up close and said, "Grandpa, your glasses are right there on head." ସେ ପାଖକୁ ଯାଇ, କ୍ଲୋଜ୍ ମାନେ କ'ଣ? କ୍ଲୋଜ୍ ମାନେ ନିକଟ। କ୍ଲୋଜ୍ ମାନେ ଆକ୍ଚୁଆଲି କ୍ଲୋଜ୍ ମାନେ କ'ଣ? କ୍ଲୋଜ୍ ମାନେ କହନ୍ତି ନା ଆମେ, ତମେ ଝରକାଟାକୁ ବନ୍ଦ କରନି, ଝରକାଟାକୁ ଟିକେ ବନ୍ଦ କରନି, ଝରକାଟା ଟିକେ ବନ୍ଦ କରନି, ଆମେ କୁହନ୍ତିନି ସମସ୍ତେ, ଝରକାଟା ଟିକେ ବନ୍ଦ। କ୍ଲୋଜ୍ ମାନେ ବନ୍ଦ କରିଦେବା। କିନ୍ତୁ ଏଠି କ୍ଲୋଜ୍ ମାନେ ହେଉଛି ନିକଟ। କାହା ନିକଟକୁ ଯାଇକି କିଛି ଆମେ କଥା କହିଲେ ଏଇଟା କ୍ଲୋଜ୍। ଆଚ୍ଛା, ଏଇ ନିକଟର ବିପରୀତ କ'ଣ ହେଇଯିବ? ଦୂରରୁ ହେଇଯିବ, ଦୂରରୁ ହେଇଯିବ। ଇଏ ବି ଫାର୍ ହେବ। ବୁଝିହେଲା? ତାପରେ your glasses are right there on your head. Right, right there ବୁଝେଇ ଦେଉଛି। ରାଇଟ୍ there କାହିଁକି ଲେଖା ହେଇଛି? ରାଇଟ୍ there ମାନେ ଠିକ୍, ଠିକ୍ ସେଠାରେ ତୁମ ମୁଣ୍ଡ ଉପରେ। ଯେମିତି ତୁମକୁ କହିବି କ'ଣ, ଆରେ ମୋ ପେନସିଲଟା କୋଉଠି ଅଛି ନା ଟେବୁଲ ଉପରେ, ଠିକ୍ ସେଇ ଟେବୁଲ ଉପରେ ହିଁ ଅଛି। Right there on the table. ମୁଁ କହିବି ଯଦି ଘଣ୍ଟାଟା କେଉଁଠି ଅଛି, ମୁଁ ପାଉନି ନା, ତୁମ ଘଣ୍ଟାଟା କେଉଁଠି ଅଛି ନା, ହଁ, ଘଣ୍ଟାଟା କେଉଁଠି ଅଛି ନା, ଘଣ୍ଟାଟା କେଉଁଠି ଅଛି ନା ସେଇ ଟେବୁଲ ଉପରେ। ଏଠି କହିଲେ ଆମେ ଆଗରୁ ଘଣ୍ଟା ଠିକ୍ ଖଟ ଉପରେ ନିଶ୍ଚିତ ଥିବ ନା। The watch is watch is under the table ହେବ। ଘଣ୍ଟା ଅଣ୍ଡର the table ହେବ କି? The watch is on the bed. କେତେ ଜିନିଷ ଏଥିରେ ଇନକ୍ଲୁଡ଼ କରାହେଉଛି, ସବୁ ଜିନିଷ ଟୋଟାଲିଟି କଭର କରିପାରିଲେ ଯାଇକି ବହିରେ ଯାହା ବି କୋଶ୍ଚିନ୍ ତୁମକୁ ପରୀକ୍ଷାରେ ଆସୁ, ତମେ ତାକୁ କ'ଣ କରିପାରିବ ନା ଫେସ୍ କରିବ। ଆ ଭିତରେ କିଛି ବି ନୂଆ ଜିନିଷ ନାହିଁ। ଦେଖ ଏଠି ଆରାଉଣ୍ଡ, ଆଫ୍ଟର, ଫର୍, ଏଗୁଡ଼ା ସବୁ ପ୍ରିପୋଜିସନ୍।